ବହୁତ କରିଦେଲି ଜୀବନ ଆଉ ସମୟ ବର୍ବାଦ, ଏବେ ଇତିହାସ ବନିବାର ଟାଇମ ଆସିଯାଇଛି। ବହୁତ ଦେଖିଲି ଭଲ ଆଉ ସିଧା ସାଧା ହେଇକି, ଏବେ ସଫଳତା ପାଇଁ ପାଗଲ ବନିବାର ହିଁ ଅପସନ ରହିଛି ମୋ ପାଖରେ। ବାସ୍, ରିସେଟ୍, ରିଷ୍ଟାର୍ଟ, ରିଫୋକସ୍। ତୁମର ଲାଇଫରେ ତିନିଟି ନିୟମ ରଖ: ରିସେଟ୍, ରିଷ୍ଟାର୍ଟ ଆଣ୍ଡ ରିଫୋକସ୍। ଏଇ ପର୍ଯ୍ୟନ୍ତ ଯାହା ସବୁ ହେଇଛି ନା, ତାକୁ ରିସେଟ୍ କର ଆଉ ଯାହା କରିବାର ଅଛି ତାକୁ ଆଜିଠୁ ରିଷ୍ଟାର୍ଟ କର ଆଉ ନିଜର ଫୋକସକୁ ତୁମର ଟାର୍ଗେଟରେ ଲଗାଅ। ପାଗଳ ହେଇକି ନିଆଁ ଜଳିଲା ପରି ଜଳେଇକି ରଖ ନିଜକୁ। କୁଆଡ଼େ ଅଦୃଶ୍ୟ ହେଇଯାଅ 6-7 ମାସ ପାଇଁ। ସମସ୍ତେ ଦେଖିକି ଏଇଟା କହିବେ କି ୟାର, ଏ ଲୋକ ନା, ଏ ମଣିଷ ପାଗଳଟାରେ ଇଏ କଣଟା କରିବ ତା ଜୀବନରେ? ଆରେ, ଆଜିକାଲି ଆଉ ତାର ଦେଖା ବି ନାହିଁ। କଣ କରୁଛି ଆଜିକାଲି? ସବୁ ଛାଡ଼ିକି ଘରେ ବସିଛି କି? ଯେତେ ବି ତୁମ ବିଷୟରେ ତୁମର ପଡ଼ୋଶୀ, ତୁମର ସମ୍ପର୍କୀୟ ଏମିତି କଥା କହିବାରେ ଲାଗିଯିବେ ନା, ସେତେବେଳେ ବୁଝିଯାଅ ଯେ ସେମାନେ ପାଗଳ ଭାବିବାରେ ଲାଗିଛନ୍ତି। ଆଉ ଏବେ ସେମାନେ ତମକୁ ଡିଷ୍ଟର୍ବ କରିବେ ନାହିଁ। କଣ ପାଇଁ କି ସେମାନେ ଭାବିଛନ୍ତି ଆଉ ତୁମେ ପାଗଳ କି ରହିବାରେ ନା ବହୁତ ଫରକ ଅଛି। କଣ ପାଇଁ କି ତାଙ୍କ ନଜରରେ ତୁମେ ବର୍ବାଦ ହୁଅ, ତୁମ ପାଖରେ କିଛି ନାହିଁ, କିନ୍ତୁ ତୁମ ମନରେ ତୁମର ପାଗଳ ମନ, ତୁମର ଇଚ୍ଛା ଆଗ୍ରହ ଅଛି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ। ତୁମେ ଜାଣିଛ କି ଜିରୋର ଯଦି ହିରୋ ହେବାର ଅଛି ନା, ତ ପାଗଳ ହେଇକି ପରିଶ୍ରମ କରିବାକୁ ପଡିବ। ଯେମିତିକି ଯେତେବେଳେ ତମକୁ ଭୋକ ଲାଗିଥାଏ, ସେତେବେଳେ ଖାଦ୍ୟ ଖାଇଲେ ତମକୁ ଶାନ୍ତି ମିଳିଥାଏ, ସେହିପରି ତୁମର ସ୍ୱପ୍ନ ତୁମର ପରିଶ୍ରମ ଦ୍ୱାରା ହିଁ ପୁରା ହେଇପାରିବ। କିଏ କହିଲା କି ଚମତ୍କାର କେବଳ କାହାଣୀରେ ହେଇଥାଏ? ଚମତ୍କାର ରିଅଲ ଲାଇଫରେ ବି ହେଇଥାଏ, କିନ୍ତୁ ଇଏ ତାଙ୍କ ଲାଇଫରେ ହେଇଥାଏ ଯିଏ ନିଜ ସ୍ୱପ୍ନ ପାଇଁ, ନିଜ କାମ ପାଇଁ ପାଗଳ ଅଛି। କିଏ ତୁମକୁ କିଛି ମାଗୁଛି ତ ତାଙ୍କୁ ପଇସା ଦେଇଦିଅ, କିନ୍ତୁ ନିଜର ଟାଇମ ଆଉ ନିଜର ଦିମାଗ କାହାକୁ ଦିଅ ନାହିଁ। କଣ ପାଇଁ କି ଏଇ ଦୁଇଟା ଜିନିଷ ନା, ନିଜର ଟାଇମ ଆଉ ନିଜର ଦିମାଗ, ଏଇ ଦୁଇଟା ଜିନିଷ ଯାହା ତୁମ ନିଜ ପାଇଁ କାମରେ ଲଗେଇଦବ ନା, ତ କାହିଁ ନାହିଁ କାହିଁ ପହଞ୍ଚିବ। ଆଉ ଯଦି ତୁମର ଦିମାଗ ଆଉ ଟାଇମ କୋଉ ଅଲଗା କାମରେ ଲଗେଇବ ନା, ତ ତୁମେ କୌଣସି ଜାଗାରେ ବି ନାହିଁ। ହାତୀ ଉପରେ ବସିକି ଯୁଦ୍ଧ କର ନାହିଁ, ଲୁଚେଇକି ରଖ ନିଜ ଭିତରେ ନିଜ ସ୍ୱପ୍ନକୁ, ନିଜ ପ୍ଲାନିଂକୁ। କାହାକୁ କୁହ ନାହିଁ କି ତୁମେ କଣ କରୁଛ। ଯଦି ବାହାରକୁ ବାହାରିଲ ତ ଏମିତି ରହିବା ଦରକାର କି ଭାଇ, ସିଏ ମିଳିବା ପାଇଁ ଯଦି ଚାହୁଁଛି ନା, ତ ଭାବିବ କି ଭାଇ, ୟା ସହିତ କଣ ପାଇଁ ମିଳିଲି? ଏକୁଟିଆ ବସ ଯଦି ପଢିବାକୁ ମନ ହଉନି, ନହେଲେ କୁଆଡେ ବୁଲିବାକୁ ପଳାଅ। ଲୋକଙ୍କ ସାମ୍ନାରେ ପାଗଳ ଭଳିଆ ରୋଲ ଆକ୍ସନ କର, କୌଣସି ଅସୁବିଧା ନାହିଁ। ଲୋକଙ୍କୁ ତୁମେ ପାଗଳ ଭାବିବାକୁ ଦିଅ, ଏଥିରେ ଫାଇଦା ହବ ନା କି ସେମାନେ ତୁମର ସମୟକୁ ଖାଇବେ ନାହିଁ। ନିଜର ସ୍ୱପ୍ନ କେବେ ବି କାହାକୁ କୁହ ନାହିଁ କି ତୁମେ କଣ କରିବାକୁ ଚାହୁଁଛ ତୁମ ଜୀବନରେ। ଏଇ କଥା ତମର ଛାୟା ବି ନ ଜାଣିବା ଦରକାର। ଦୁନିଆ ରେଡି ହେଇକି ବସିଛି ତମକୁ ଡିଷ୍ଟର୍ବ କରିବା ପାଇଁ, ତମକୁ ତଳକୁ ପକେଇବା ପାଇଁ, କିନ୍ତୁ ଏ ଦୁନିଆ ନା, ଏ ଦୁନିଆ ପାଗଳ ମାନଙ୍କୁ କେବେ ଡିଷ୍ଟର୍ବ କରେ ନାହିଁ। ସେଥିପାଇଁ ପାଗଳ ହେଇକି ରୁହ। ପ୍ରତ୍ୟେକ ଜାଗାରେ ନେତା ବନିବା ଜରୁରୀ ନାହିଁ। ଇଜ୍ଜତ ବିଷୟରେ ତୁମେ ଚିନ୍ତା କର ନାହିଁ। ସାମାନ୍ୟ ଇଜ୍ଜତ ଆଉ ଟେନସନ ଚକ୍କରେ ନା ତୁମେ ବହୁତ ମୂଲ୍ୟବାନ ସମୟ ବର୍ବାଦ କରିଦବ। ଯେବେ ସକ୍ସେସଫୁଲ ହେଇଯିବ ନା, ତ ତାଠାରୁ ତମକୁ 10 ଗୁଣା ଇଜ୍ଜତ ମିଳିଯିବ। ତୁମେ ବୁଦ୍ଧିମାନ ହେବା ଦରକାର ନାହିଁ ଭାଇ। କଣ ପାଇଁ କି ବୁଦ୍ଧିମାନ ଲୋକ ଇତିହାସ नहीं रच पाते हैं। ଜ୍ଞାନୀ ଲୋକମାନଙ୍କର ଜିଦଖୋର ଅଭାବ ଥାଏ। ଯେଉଁ ଜ୍ଞାନୀ ବ୍ୟକ୍ତି ଦୁନିଆକୁ ଡିମାଣ୍ଡ କରେ ନା, जिस समझदार आदमी की दुनिया में डिमांड ना, जिसको अच्छा समझते हैं लोग क्या अरे तो बहुत अच्छा आदमी है, ସେମାନେ ଇତିହାସ ସୃଷ୍ଟି କରିପାରନ୍ତି ନାହିଁ। ଆରେ, ଯିଏ ପାଗଳ ହେଇକି ରୁହେ ନା, ସେମାନଙ୍କର ସଫଳ ହେବାକୁ ଜିଦ୍ ଥାଏ, ଇଚ୍ଛା ଆଗ୍ରହ ଥାଏ। ଯଦି ହୃଦୟରେ ଅଗ୍ନି ଥାଏ ଆଉ ସାହସ ଥାଏ, ତ ପେପର କାଗଜ ବିକିବା ବାଲା ବି ସେଲିବ୍ରିଟି ହେଇପାରିବ। ସେମାନଙ୍କର ଅନ୍ୟମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। କପଡ଼ାରେ ଷ୍ଟାଇଲ ମାରିବା ଦରକାର ନାହିଁ, ଅନ୍ୟମାନଙ୍କ ଭଳିଆ ଅନାବଶ୍ୟକ ସପିଂ କରିବା ଦରକାର ନାହିଁ, ଆଉ ସେଇ ତାଙ୍କ ଭଳିଆ ସୋସିଆଲ ମିଡିଆରେ ଫେମସ ହେବା ଦରକାର ନାହିଁ। ତମକୁ କାହା ସହିତ କୌଣସି ମତଲବ ନାହିଁ। ତମ ବିଷୟରେ କିଏ କଣ ଭାବୁଛନ୍ତି, ଏଥିରେ ତମକୁ କୌଣସି ଫରକ ପଡେ ନାହିଁ। ତମକୁ ବାସ୍ ପଢିବାର ଅଛି, ପରିଶ୍ରମ କରିବାର ଅଛି, ସଫଳ ହେବାର ଅଛି, ବାକି ସବୁ ପରେ ଦେଖିବ। ଯିଏ ଅନ୍ୟମାନଙ୍କ ଠାରୁ ଜିତେ ନା, ସେ ଶକ୍ତିଶାଳୀ ଅଟେ, କିନ୍ତୁ ଯିଏ ନିଜ ଭିତରେ ଜିତିଗଲା, ସେ ସର୍ବଶକ୍ତିମାନ। ଯଦି ତୁମେ ଠିକ, ତୁମେ ତୁମର କାମ ସହିତ କାମ କରୁଛ, ତୁମର ନିଜ ସ୍ୱପ୍ନ ପୁରା କରିବା ପାଇଁ ଆଉ ବାପା ମାଙ୍କ ସ୍ୱପ୍ନ ପୁରା କରିବା ପାଇଁ ପରିଶ୍ରମ କରୁଛ, କାହାକୁ ବି ଫାଲତୁରେ ଟାଇମ ଦେଉନାହ, ତ ଲୋକମାନେ ଆପଣଙ୍କୁ 100% କହିବେ। କହିବାକୁ ଦିଅ ତାଙ୍କୁ। ତୁମେ ବର୍ତ୍ତମାନ ଜାଗ୍ରତ ହୁଅ, ସମୟ ଠିକ ସମୟରେ ଏହାର ପ୍ରମାଣ ସାକ୍ଷୀ ଦେବ। କାହା ସାମ୍ନାରେ ଭଲ ହେବାର ଜରୁରୀ ନାହିଁ, ପାଗଳ ହେବା ହିଁ ଭଲ। ହସିକି ଉଡେଇବା ବାଲାର ଚେହେରା ଏକ ଦିନ उतर जाएंगे। ତୁମେ ଖାଲି ଧୈର୍ଯ୍ୟ ରଖ ଆଉ ପରିଶ୍ରମ କରିଚାଲ। ମନେ ରଖ, ସଂଘର୍ଷରେ ମଣିଷ ଏକୁଟିଆ ହୁଏ, ଲୋକଙ୍କ ସାଥ ତ ସଫଳ ହେବା ପରେ ହିଁ ମିଳେ। ତୁମର ନିଜ ସ୍ୱପ୍ନ ପାଇଁ ଟ୍ରାଏ ତ କର, ଇଚ୍ଛା ଆଗ୍ରହକୁ ପୁରା ନିଆଁ ଜଳିକି ରଖ। ଆରେ, ଏମିତି କଣ ପାଇଁ ଭାବୁଛ କି ମୋ ଦ୍ୱାରା ହେବ ନାହିଁ? ତୁମ ଦ୍ୱାରା ହିଁ ହେବ ମାଇ ଡିଅର, ଆଉ ସେଇଟା ଏପରି ହେବ ଯେ ତାହା ଆପଣଙ୍କ ପାଇଁ ହିଁ ବାସ୍ କେବଳ ଭଲ ହବ। ସଚିନ ତେନ୍ଦୁଲକର କ୍ରିକେଟର ଭଗବାନ ମାନିବା ବାଲା ଖିଲାଡି କେବେ ବି ପଢାରେ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ। ଲୋକମାନେ କୁହନ୍ତି କି ପଢାରେ କମଜୋରି ଅଛି ଇଏ, କିନ୍ତୁ ସିଏ କେବେ ଏଇ ଜିନିଷରେ ଦୁର୍ବଳ ହେଇନଥିଲେ। ନିଜର ଜିଦ୍ ଆଉ ଇଚ୍ଛା ଆଗ୍ରହରେ ସେଇଟା କରିକି ଦେଖେଇଥିଲେ, ଯାହାକି ପଢାରେ ସେ ହାରାହାରି, କିନ୍ତୁ ଆଜି ପଢିବା ବାଲା ପ୍ରତ୍ୟେକ ଷ୍ଟୁଡେଣ୍ଟ ସେମାନଙ୍କର ଲାଇଫରେ ଚାପ୍ଟର ନିଶ୍ଚୟ ପଢନ୍ତି। ଏଇଟା ହୁଏ ଇତିହାସ। ଇତିହାସ ହେବା ପାଇଁ ପାଗଳ ହୁଅ ନିଜ ସ୍ୱପ୍ନ ପାଇଁ ଆଉ ବାପା ମାଙ୍କ ସ୍ୱପ୍ନ ପାଇଁ। ତୁମର ପାଗଳରୁ ହିଁ ତୁମେ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ହେଇପାରିବ। ଟିକିଏ ଆଟେନସନ ର ଚକ୍କରରେ, କାହାକୁ ଖରାପ ନ ଲାଗିବା ଏଇ ଚକ୍କରରେ ତୁମର ସ୍ୱପ୍ନକୁ ଡିସକ୍ଲୋଜ କର ନାହିଁ। ତୁମର ଟାର୍ଗେଟ ଯଦି ପଢାରେ ପୁରା ହେଇଗଲା, ତ ତମକୁ ଲାଗୁଛି କି पढ़ करके एहसान कर रहे हो। ମୋର ଭାଇ, ଅସଲି ପରିଶ୍ରମ ସେଇଭଳିଆ ହୁଏ, ଯିଏ 50 ଡିଗ୍ରୀ ଟେମ୍ପରେଚରରେ କ୍ଷେତରେ ଫସଲ କାଟୁଥାଏ ମଣିଷ, ଶୀତ ଥଣ୍ଡାରେ କ୍ଷେତରେ ପାଣି ଦଉଥାଏ, ତାକୁ କୁହାଯାଏ ରିଅଲ ଲାଇଫ ଷ୍ଟ୍ରଗଲ, ରିଅଲ ପରିଶ୍ରମ। ତମକୁ ପଢିବାର ଅଛି ନା, ତ ପଢିବା ପାଇଁ ନିଜ ମନକୁ ମଜବୁତ ରଖ, ମନକୁ କଣ୍ଟ୍ରୋଲ ରଖ। ଲୋକଙ୍କ କଥାରେ ଧ୍ୟାନ ଦିଅ ନାହିଁ, ଏଗା ସେଗା ଭାବ ନାହିଁ। ସେମାନେ ଯାହା କହୁଛନ୍ତି ତାହା କହିବା ପରେ ଚାଲିଯିବେ, ଆଉ ସେ ତମକୁ ଯାହା କହିଥିବେ ସେ ନିଜେ ଭୁଲିଯିବେ। ଏଇ ଜିନିଷ ଆପଣଙ୍କ ଉପରେ ପ୍ରଭାବିତ କରେ କି ନାହିଁ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଲୋକଙ୍କ ସାମ୍ନାରେ ଏମିତି ବନ୍ଦ କରିକି ରୁହ, ଯେମିତି କି ତମକୁ କିଛି ଆସେ ନାହିଁ, ତୁମେ କିଛି କରୁନାହ। କଣ ପାଇଁ କି ଯେତେ ତୁମେ ଲୋକଙ୍କୁ ସିରିୟସ ହେବାର ଦେଖେଇବ ନା, ସେତେ ହିଁ ତାଙ୍କୁ ଟେନସନ ହେଇଯିବ ଆଉ ତମକୁ ଡିଷ୍ଟର୍ବ କରିବାକୁ ଅଲଗା ଅଲଗା ପ୍ଲାନିଂ କରିବେ। ଆଉ ସେଇଠି ତୁମେ ପ୍ରଥମରୁ ଯଦି କିଛି ବତେଇବ ନାହିଁ, ତ ତମକୁ ଡିଷ୍ଟର୍ବ କରିବାକୁ ନା ତାଙ୍କ ମନରେ ବି ଆସିବ ନାହିଁ। ସେଥିପାଇଁ ବଡ ବଡ ଟାର୍ଗେଟ ବନାଅ, କିନ୍ତୁ ଏକୁଟିଆ ଚାଲିବା ଶିଖ, ଏକୁଟିଆ ପଢିବା ଶିଖ, ଏକୁଟିଆ ପରିଶ୍ରମ କରିବା ଶିଖ। 6 ମାସ ପାଇଁ ଅଣ୍ଡର ଗ୍ରାଉଣ୍ଡ ହେଇଯାଅ, ଗାୟବ ହେଇଯାଅ। କଣ ପାଇଁ କି ଏଇ ପାଗଳ କାରଣରୁ ତୁମେ ଦୁନିଆ ଜିତି ପାରିବ। ଦଶରଥ ବାବାଜୀର ନାଁ ଶୁଣିଥିବ ନା ତୁମେ? ସିଏ ପାହାଡ ଭାଙ୍ଗିବାକୁ ପାଗଳ ଥିଲେ। ତାଙ୍କର ଏଇପରିକି ପାଗଳ ହେବା ସାମ୍ନାରେ ଏକ ପର୍ବତ ଭୁଶୁଡି ପଡିଲା। ଆରେ, ତୁମେ ତ ପାହାଡକୁ ଭାଙ୍ଗିବାର ନାହିଁ, ହଳ ବି କରିବାର ନାହିଁ, କ୍ଷେତରେ କାମ ବି କରିବାର ନାହିଁ। ତମକୁ ତ ବାସ୍ ପଢିବାର ଅଛି, ନିଜର କାମ କରିବାର ଅଛି। ତୁମର ସ୍ୱପ୍ନ ଏବଂ ତୁମର କାମ ମଧ୍ୟରେ ଯାହା ବି କଥା ଆସୁଛି ନା, ତାକୁ ହଟାଇ ଦିଅ, ବନ୍ଦ କରିଦିଅ ଲୋକଙ୍କ ଉପରେ ଧ୍ୟାନ ଦେବା, ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ହେବା। କଣ ପାଇଁ କି ତୁମର ଲାଇଫ ତୁମର ପରିଶ୍ରମ ଦ୍ଵାରା ହିଁ ପୁରା ହେଇପାରିବ। ବହୁତ ଦେଖିଲି ଭଲ ଆଉ ସିଧା ସାଧା ହେଇକି, ଲୋକଙ୍କୁ ହଁ ରେ ହଁ ମିଶେଇକି, ଲୋକମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ ରହିକି ବହୁତ ଦେଖିଦେଲି। ଆଉ ଲୋକଙ୍କ କଥାକୁ ଗ୍ରହଣ କରି ଆମେ ବହୁତ ସମୟ ନଷ୍ଟ କରିଛୁ। ଏବେ ପାଗଳ ହେବାର ଟାଇମ ଆସିଯାଇଛି। ବର୍ତ୍ତମାନ ତୁମେ କାହା ସହିତ କିଛି ବି ଖାଇବାରେ କୌଣସି ଫରକ ପଡେ ନାହିଁ। କଣ ପାଇଁ କି ତୁମେ ନିଜର ସ୍ୱପ୍ନ ପାଇଁ ମୁଁ ମୋର ପାଗଳତାକୁ ଚିହ୍ନି ଯାଇଛି, ତୁମେ ଚିହ୍ନି ପାରିଛ। କଣ ପାଇଁ କି ଯଦି ସକ୍ସେସଫୁଲ ହେବାର ଅଛି ନା, ତ ଦୁନିଆଦାରୀ ତ ଛୋଡ଼ନି ପଡେଗି। ତୁମେ ଯେତେ ଶୀଘ୍ର ଏଇ ଦୁନିଆର ମାୟାଜାଲରୁ ଦୂରେଇ ଯିବ, ସେତେ ଭଲ। କାହାକୁ କୁହ ନାହିଁ କି ତୁମେ କଣ କରୁଛ, ତୁମେ କେତେ ସିରିୟସ ଅଛ, ତୁମେ କଣ କରିବାରେ ଏତେ ବିଜି ଅଛ। Don't tell to anyone. ଆଉ ଏତିକି ପରିଶ୍ରମ କର କି ଗୋଟିଏ ଦିନ ସକାଳୁ ଉଠିକି ଆପଣଙ୍କ ପଡୋଶୀ ଆପଣଙ୍କ ନାଁ ଦେଖିବା ପାଇଁ ଆସିବେ, ତ ତାଙ୍କୁ ବିଶ୍ୱାସ ବି ହବ ନାହିଁ। ତ ତାପରେ ଆଉ ଥରେ ତୁମର ବାପା ମାଙ୍କ ନାଁ ଚେକ୍ କରିବେ, ଆଉ ତାପରେ ଆଉ ଥରେ ତୁମର ଘରକୁ ଆସିବେ, ଇଏ ଭାଇ, ତୁମର ପୁଅ ଏମିତି କରିଛି କି, ସେଇ କାମ ଇଏ କରିଛି କି? ବହୁତ ଦିନରୁ ମୁଁ ତ କେବେ ତାକୁ ଦେଖିବି ନାହିଁ ପଢିବାରେ। ମୁଁ ତ ବାସ୍ ଯେବେ ଦେଖେ, ସିଏ ପାଗଳ ଭଳିଆ ରହୁଥାଏ, ନା ଚୁଟି କାଟୁଥିଲା, ନା କାହା ସହିତ କଥା ହଉଥିଲା। ମୁଁ ତ ଯେବେ ଦେଖେ ପାଗଳ ଭଳିଆ ଦେଖେ। ତ ଏବେ ବୁଝିପାରିଲେ ତ? ସେଥିପାଇଁ ମୁଁ କହୁଛି, ପାଗଳ ହେଇକି ରୁହ, ଚୁପଚାପ ଏକୁଟିଆ ପରିଶ୍ରମ କର। ଆଉ ଯଦି କିଛି କରିବା ପାଇଁ ଚାହୁଁଛ, ପଜିଟିଭ ରହିବା ପାଇଁ ଚାହୁଁଛ, ତେବେ ମତେ ସବସ୍କ୍ରାଇବ କର। ମୁଁ ଆଗକୁ ଭିଡିଓ ନେଇକି ଆସିବି। ମୁଁ ଅଛି ନା, ମୁଁ ଆପଣଙ୍କୁ ସଫଳ କରିବା ପାଇଁ ମୁଁ ସାହାଯ୍ୟ କରିବି, ମୁଁ ହେଲ୍ପ କରିବି। ନମସ୍କାର।